ଶାନ୍ତି ଶାନ୍ତି ଶାନ୍ତି, ଆରମ୍ଭରୁ ଆଜି ଶାନ୍ତି। ଇଲୋ ବୋଉଲୋ, ଇଏ ତ ଅଶାନ୍ତି। ଚିନ୍ତା କରନି ବତ୍ସ, ଶୁଣିନିଅ କରୋନାରୁ ମୁକ୍ତି ପାଇବାର ଉପାୟ।
ଯୋଡ଼େ ରସୁଣ ଖୋଲା ଚୋବେଇକିରି ସେ ଭାତ ସାଥିରେ ଖାଇଦେବେ, କରୋନା ପାଖରେ ବସିବ।
ସୁର ବାବା ଦେବେ ଟିପ୍ସ। ଟିପ୍ସ ପରେ ମାସ୍କ ଚେକିଂ, କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ ନିଜକୁ। ଜେଗାର ନାଁ ଖଇଫୁଟା ଯାତ୍ରା, ହାଇଦର ଦର୍ଶନ ପାଇଁ ଭିଡ଼ ଜୋର। ଆଉ ତାହେଲେ ଆମେ କାହିଁ ଡେରି କରିବା? ଚାଲନ୍ତୁ ଆମେ ବି ଦର୍ଶନ କରିଦେବା। ଖାଲି ଦର୍ଶନ କରିବାନି, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କ'ଣ ଅଛି ଭାଇ? ଏଇନେ ସବୁରି ମୁହଁରେ ଗୋଟିଏ କଥା, ଛାଡ଼ୁନି କରୋନା। ତେଣୁ ଆଜି ଚାଲନ୍ତୁ ଆରମ୍ଭରୁ କରୋନା ଟିପ୍ସ ନେବା। ମାନେ କ'ଣ କଲେ କରୋନା ହେବନି, ଆମେ କହିବୁନି ମ। ଆଜି ଆମ ସହ ଅଛନ୍ତି ବିଶିଷ୍ଟ ବରିଷ୍ଠ, କ'ଣ କହିଲେ, ଡାକ୍ତର ନାମ, ତାହେଲେ ବିଶିଷ୍ଟ ବୈଜ୍ଞାନିକ ହେଇଥିବେ ନାମ, ବରିଷ୍ଠ ନେତା ତଥା ମାଲ ରେଡି ସୁର ଭାଇ। ହଇରେ ନାରାୟଣ, ସୁର ଭାଇ ରାଜନୀତି ଟିପ୍ସ ଛାଡ଼ିକି ଇଏ ଟିପ୍ସ ବି ଦେବେ? ଭଲା, ସିଏ ପା ଅଲ୍ ଇନ୍ ୱାନ୍। ତେଣୁ ଆପଣ ଖାଲି ଶୁଣନ୍ତୁ, ସୁର ଭାଇ ଦେବେ କରୋନା ଟିପ୍ସ। ଦେବେ କ'ଣ, ଦେଲେଣି, ଶୁଣୁନାହାନ୍ତି।
ସକାଳୁ ଯିଏ ଆପଣ କରିବେ, ଗୋଟାଏ ପିଆଜ ଖାଲି ପକେଟରେ ପକେଇଦେବେ ଏବଂ ଯେତେବେଳେ ଭାତ ଖାଇବେ 2 କୋଲା ରସୁଣ ଖାଇଦେବେ।
ଧେତ୍, ଏଇଟା ଗୋଟେ କଥା ନା?
କରୁଣା ଫରୁଣା ପାଖକୁ ଆସିବେ।
ନାଇଁ ମ।
ଆଲୋ ଆଲୋ, ସତରେ ଇଏ ଗୋଟିଏ ପିଆଜ 2 କୋଲା ରସୁଣରେ କରୋନା ଭଲ ହେଇଯିବ? ମଲା, ସୁର ଭାଇ ପା ନିଜେ କହୁଛନ୍ତି, ତା ଦେହରେ ତମର ଆହୁରି ଡାଉଟ୍ ଅଛି। ଆଉ ତାହେଲେ ଶୁଣ, ସୁର ଭାଇ ଆହୁରି କ୍ଲିୟର କରିକି ବୁଝେଇ ଦେଲେଣି।
ଯୋଡ଼ାଏ ଜିନିଷ, ଗୋଟେ ପିଆଜ ପକେଟରେ ପଡ଼ିଥିବ ଏ ସୂର୍ଯ୍ୟକିରଣ ବେଳକୁ ଏବଂ ଯେତେବେଳେ ଭାତ ଖାଇବେ ଯୋଡ଼େ ରସୁଣ ଖୋଲା ଚୋବେଇକିରି ସେ ଭାତ ସାଥିରେ ଖାଇଦେବେ, କରୋନା ପାଖରେ ବସିବ।
କ'ଣ ନ କହିଲ ମ।
ଦେଖିଲେ ତ, କ'ଣ କହୁଥିଲୁ? ସୁର ଭାଇ ଆମର ମେଡିସିନ ସ୍ପେଶାଲିଷ୍ଟଙ୍କ ଭଳିଆ ପିଆଜ ରସୁଣ ଡୋଜଟାକୁ ବି କହିଦେଲେଣି। ସତରେ ନାରାୟଣ, ମତେ ଯାହା ମରଣ ହଉନାହିଁ କିରେ, ଘରେ ପିଆଜ ରସୁଣ ବସ୍ତା ମାରିକି ମୁଁ ଥୋଇଛି, ହେଲେ ଇଏ କରୋନାକୁ ଡରିକି vaccine, medicine, mask, oxygen, sanitizer ଇତ୍ୟାଦି ଇତ୍ୟାଦି ପଛରେ ଗୋଡ଼ଉଛି। ସତରେ ଆଜ୍ଞା, ଆମେ ତ ଭାବୁଛୁ ସୁର ଭାଇ ଏଇ ଟିପ୍ସଟାକୁ ଏଯାଏଁ କାହିଁକି ଦେଇନଥିଲେ।
ସକାଳୁ ଯିଏ ଆପଣ କରିବେ, ଗୋଟାଏ ପିଆଜ ଖାଲି ପକେଟରେ ପକେଇଦେବେ ଏବଂ ଯେତେବେଳେ ଭାତ ଖାଇବେ 2 କୋଲା ରସୁଣ ଖାଇଦେବେ, କରୋନା ଫରୁଣା ପାଖକୁ ଆସିବେ।
କମ୍ ସେ କମ୍ ଏଇ ଟିପ୍ସଟାକୁ ଯଦି ସେ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସକୁ ଦେଇ ଦେଇଥାନ୍ତେ, ତାହେଲେ ଇଏ କରୋନା ଭ୍ୟାକ୍ସିନ୍ ଡୋଜ୍ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ବଦଳରେ ସେ ଯୋଗାଣ ମନ୍ତ୍ରୀଙ୍କୁ କହିକି ପିଆଜ ଆଉ ରସୁଣ ଗୋଦାମ ଗୁଡ଼ାକୁ ଖୋଲି ଦେଇଥାନ୍ତେ, କରୋନା ତ ପାଖ ମାଡ଼ି ନଥାନ୍ତା। ଆଉ ମଲା, କିଏ ସୁର ଭାଇଙ୍କ ପରି ଅଭିଜ୍ଞ ସମ୍ପନ୍ନ ଲୋକ କହୁଛନ୍ତି ଏଠି ଖେଳନା କ'ଣ? ଆଚ୍ଛା ସୁର ଭାଇ, ଇଏ ପିଆଜ ରସୁଣକୁ ଗରମରେ ଖାଇବୁ ନା ପଖାଳରେ ଖାଇବୁ?
ପଖାଳରେ ଖାଇଲେ ଚଳିବ, ଗରମରେ ଖାଇଲେ ଚଳିବ।
କ'ଣ ନ କହିଲ ମ।
ହଉ, ତାହେଲେ ଆପଣଙ୍କର ଟିପ୍ସ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ସୁର ଭାଇ, ଇଏ ପିଆଜ ରସୁଣ ଡୋଜଟା ସଫିସିଏଣ୍ଟ ନା ଆଉ କିଛି ଅଛି?
ଆଉ ମନୋବଳ ଜୋର।
ବୁଝିଲେ ନାରାୟଣ, ସୁର ଭାଇ ଆମର ଫୁଲ କରୋନା କୋର୍ସଟା ବତେଇ ଦେଲେଣି। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ଇଏ କରୋନା ଡରରେ ମଣିଷ ଭିତରୁ ଭିତରୁ ପୁରା ରାମ୍ପି ହେଇଯାଉଥିଲା, ଏବେ ଟିକେ ମନୋବଳ ବଢ଼ିଲା। ତୁ ଯାହା କହରେ ନାରାୟଣ, ଆଜି ହିଁ ଆମେ ଜାଣିଗଲୁ ସୁର ଭାଇଙ୍କୁ କରୋନା ନ ହେବାର ରହସ୍ୟଟା କ'ଣ। ଆଉ ନୁହଁ, ଗଲାଥର କରୋନା ଡରରେ ଶାସକଠୁ ବିରୋଧୀ ଯାଏ କେହି ନେତା ଘରୁ ବାହାରିଲେନି, ହେଲେ ସୁର ଭାଇ ଆମର ବିନା ମାସ୍କରେ ବିନ୍ଦାସରେ ବୁଲିଲେ, ତଥାପି ତାଙ୍କୁ କରୋନା ହେଲାନି। ଲାଗୁଛି ସୁର ଭାଇ ବୋଧେ ଇଏ ପିଆଜ ରସୁଣ ଫର୍ମୁଲାଟାକୁ ଗଲା ବର୍ଷଠୁ ନିଜ ଉପରେ ପ୍ରୟୋଗ କରିଛନ୍ତି। ଆଉ ନା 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 ନା, ତମେ କହିଦେଲେ ହେଇଯିବ ନା କ'ଣ? ଇଏ ବାବଦରେ ସୁର ଭାଇଙ୍କ ମୁହଁରୁ ଶୁଣିବାକୁ ପଡ଼ିବ ନା ଆଉ। ଆଚ୍ଛା ସୁର ଭାଇ, ଆପଣ ତ ବହୁତ ବୁଲାବୁଲି କରୁଛନ୍ତି, ଏଥିରେ ତ କରୋନା ହେବାର ବେଶୀ ଚାନ୍ସ ଥବ।
ନାଇଁ, ଯେତେ ବୁଲିବ କରୋନା ସେତେ ଦୌଡ଼ିବ।
ଇଲୋ ବୋଉ, ସତେ?
ମୋରାଲ ଷ୍ଟେମିନା ଦରକାର। ନବୀନ ବାବୁଙ୍କ ଭଳିଆ ଗୋଟେ ଘରେ ବସିବା ଉଚିତ ନୁହଁ। ଷ୍ଟ୍ରଙ୍ଗ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଏଇଠି ସୁର ଭାଇ, ଆପଣ ସିନା ସେଗୁଡ଼ାକୁ କାମ ନୁହଁ ବୋଲି କହୁଛନ୍ତି, ହେଲେ ସେଇଆ କରି କରିକି ବା ସିଏ 21 ବର୍ଷ ହେଲାଣି ଶାସନ ଗାଦିରେ ବଇଛନ୍ତି। ଆପଣ ଏତେ ବୁଲି ବୁଲି କୋଉ କାମ କହୁନାହାନ୍ତି? ମୁଟୁରୁ ନବଗ୍ରହ, ମାନେ ଗାଏ ମୋଟ ନ। ନାଇଁ ନାଇଁ ଭାଇ, ସେ ରାଜନୀତି କଥା ଆଉ ଏଠି ପକାଉନି, ବରଂ ପାରୁଛନ୍ତି ଯଦି ସୁର ଭାଇଙ୍କର ପିଆଜ ରସୁଣ ଥେରାପିକୁ ଆପ୍ଲାଏ କରନ୍ତୁ, କାଳେ ସେଇଟା କାମ ଦବ।
ଯୋଡ଼ାଏ ଜିନିଷ, ଗୋଟେ ପିଆଜ ପକେଟରେ ପଡ଼ିଥିବ ଏ ସୂର୍ଯ୍ୟକିରଣ ବେଳକୁ, ଯୋଡ଼େ ରସୁଣ ଖୋଲା ଚୋବେଇକିରି ସେ ଭାତ ସାଥିରେ ଖାଇଦେବେ, କରୋନା ପାଖରେ ବସିବ।
ହଉ ବନ୍ଧୁ, କରୋନା ଟିପ୍ସ ତ ନେଲେ, ଏବେ ଚାଲନ୍ତୁ ସମ୍ପର୍କ ଯୋଡ଼ିବା। ଭାଇ, ଆଜିକାଲି ସମ୍ପର୍କ ଗୁଡ଼ାକ ଭାରି ହୁଗୁଳା ହେଇଗଲାଣି। ମଝିରେ ମଝିରେ ସିଲେଇ ନ କଲେ ଆଉ ସିଏ କ'ଣ ରହିବ କି? ପୁଣି ଫାଟିଯିବ। କ'ଣ କହିଲେ ନାରାୟଣ? ତାହେଲେ ଛୁଞ୍ଚି ସୂତା ଆଣିବୁ। ତୁ ବୁଝିଲୁ, ତୋ ବୁଦ୍ଧିକି ତୋ ପାଖରେ ରଖିଥା। ସମ୍ପର୍କ ଯୋଡ଼ିବା ପାଇଁ କାକଟପୁରରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଚାଲିଛି। ସେଇଟା ଖେଳି ସାରିଲା ପରେ ପରସ୍ପର ଭିତରେ ବନ୍ଧୁତା ମଜବୁତ ହେଇଯିବ।
ଆଉ ନା।
ତେଣୁ ସ୍କୋର କେତେ ଗଲାଣି ଚାଲନ୍ତୁ ଦେଖିବା। ହେ ଭାଇ, ଆରେ ସ୍କୋର ଛାଡ଼, ଇଏ କ'ଣ? ଓ ହେଇ ମୋ, କିଏ ଜଣେ କହିଲେଣି ବାଡ଼ା ବାଡ଼ା ତାକୁ। ହଇରେ ନାରାୟଣ, ଇଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧୁତା ଏତେ କଥା କହିକି ତମେ ଆମକୁ ଆଣିଲ, ୟାକୁ କ'ଣ ଦେଖାଉଛ? ମଲା, ଇଏ ଆଉ କ'ଣ କି? ଇଏ ପା ସେଇ ବନ୍ଧୁତା। ଏ ଭାଇ ଆଲୋ, ଇଏ କିଏ ବନ୍ଧୁତା? ଏମିତି ସୋଦା ପକା ହଉଛନ୍ତି, ଆମ କାନ ଶୁଣି ପାରୁନି ୟାକୁ, ତମେ କହୁଛ ବନ୍ଧୁତା? ଆରେ ନାରାୟଣ, ତୁ ଆଗ ମାସ୍କ ପିନ୍ଧି ପକେଇଲୁ, ଇଏ ସୋଦା ପକାରେ ଛେପ ଗୁରାକ ତୋରି ଉପରେ ପଡ଼ିବ ନହେଲେ। ଏ ଭାଇ, ଆରେ ସେ ମାସ୍କ କଥା ଛାଡ଼ ମ, ଶୁଣ ଶୁଣ, କିଏ ଜଣେ କହିଲେଣି ଗର୍ଜିକି, ଏଇଟା ବଢ଼ିଆ ନ୍ୟୁଜ୍ ହବ, ଟିଭିରେ ବଜା ସାଙ୍ଗେ ସାଙ୍ଗେ।
ବଢିଆ ନ୍ୟୁଜ, ଭଲ ନ୍ୟୁଜ, ଭଲ।
କିଏ ବା ଆପଣ? ଆ କିଏ ଟିଭି କ'ଣ ଆପଣଙ୍କର ନିଜର ନା କ'ଣ? କହିଦେଲେ ବାଜିଯିବ। ଆପଣ ଏମିତି କିଏ କି? ଏଇଠି ନାରାୟଣ, କାହାକୁ କିଛି କହନି, ଏଠି ଏକରୁ ଆରକ ବଳିକି, ମାନେ ଜଣେ ସାମ୍ବାଦିକକୁ ଆଉ ଜଣେ ହେଲେ ଏଠାକାର ଜିଲ୍ଲା ପରିଷଦ ଅଧ୍ୟକ୍ଷ। ହେ ପ୍ରଭୁ, ମାନେ ନେତା ଭରସେସ୍ ସାମ୍ବାଦିକ।
ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫାଟିଗଲା ରେ, ଖେଳଟା ଜମିଗଲା ରେ।
ହ୍ୟାଲୋ, ଇଏ କି ମ୍ୟାଚ୍? ମାନେ କି ମାରପିଟ ଚାଲିଛି? ନାଇଁ ନାଇଁ ବନ୍ଧୁ, କଥା କ'ଣ କି, ଏଠି ମାରପିଟ ପୂର୍ବରୁ ମ୍ୟାଚ୍ଟା ଚାଲିଥିଲା ବିଜୁ ପ୍ରିମିୟର ଲିଗ୍, ସାମ୍ବାଦିକ ଏକାଦଶ ଓ ପଞ୍ଚାୟତରାଜ ଏକାଦଶଙ୍କ ଭିତରେ। କିନ୍ତୁ ମ୍ୟାଚ୍ ସରିବା ପରେ ଏମାନଙ୍କ ଭିତରେ ସମ୍ପର୍କ ମଜବୁତ ହବ କ'ଣ ଆଜ୍ଞା, ଉଲ୍ଟି ପୁରା ହୁଗୁଳି ଗଲା। କାରଣ ପୁଣି ଖିଆପିଆ, ମାନେ ଏଠି ମ୍ୟାଚ୍ ପରେ ଆୟୋଜିତ ହୋଇଥିବା ଖିଆପିଆକୁ ନେଇକି ଜଣେ ସାମ୍ବାଦିକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଭିତରେ ଯୁକ୍ତିତର୍କ ଷ୍ଟାର୍ଟ ହେଇଗଲା। ତାପରେ ଯୁକ୍ତି ଏମିତି ବଢ଼ିଲା ଯେ ସୌହାର୍ଦ୍ଦ୍ୟରୁ ସିଧା ସୁନାମି ବୋହିଗଲା। ଏଇ ଦେଖୁନାହାନ୍ତି, ଇଆଡ଼ୁ ବୋଧେ ଜଣେ କିଏ ମହାଶୟ ଶାନ୍ତି ଫେରାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଇଏ ଗୋଲାପୀ ଟି ସାର୍ଟ ପିନ୍ଧା ଭାଇ ତ ତାରି ଭିତରେ ଗୋଇଠାଟେ ପକେଇଦେଲେ ୟାଙ୍କୁ। ସିଏ ବି ଗୋଇଠା ଖାଇକି ଏମିତି ରିଚାର୍ଜ ହେଇଗଲେ ଯେ ଗୋପ ଗୋପ କରିକି ଦିଟା ଥୋଇଦେଲେ ତାଙ୍କୁ। ଏଇ ମାଡ଼ ଖାଇକି ଭାଇ ପୁଣି ତାଙ୍କୁ କହୁଛନ୍ତି ନା, ତୁ କ'ଣ ମୋତେ ଧକ୍କା ପକଉଛୁ?
ଏଟା ବଢିଆ ନ୍ୟୁଜ।
କି କଥା କିଏ, ତମେ ତାଙ୍କୁ ଗୋଇଠା ପକେଇବ, ସିଏ କ'ଣ ତମ ଗୋଡ଼ ଧରିକି ମୁଣ୍ଡିଆ ମାରିବେ? ଅବଶ୍ୟ ବନ୍ଧୁ, ଇଏ ଧଳା ଟି ସାର୍ଟ ପିନ୍ଧା ଭାଇ ବି କିଛି କମ୍ ନୁହଁ। ସିଏ ଭାଇ ଏଇନେ କିଛି ସମୟ ପୂର୍ବରୁ ରୋଲ ଦେଖାଉଥିଲା, ଦେଖୁନା। ଭାଇ, ଜଣେ ନେତାକୁ ଆଉ ଜଣେ ସାମ୍ବାଦିକ, କେହି କାହାକୁ କମ୍ ନୁହଁ, ତେଣୁ କିଏ କାହିଁକି ଥୟ ହବ? ବନ୍ଧୁ, ଏଠି ପୁଣି ବିଜୁ ପ୍ରିମିୟର ଲିଗ୍ ଚାଲିଥିଲା, ଖୋଦ୍ କ୍ରୀଡ଼ା ମନ୍ତ୍ରୀ ଆଇଥିଲେ ଅତିଥି ହେଇକି। ହେଲେ ଏଇଟା ବିଜୁ ଲିଗ୍ କି ବାଡ଼ିଆ ପିଟା ପ୍ରିମିୟର ଲିଗ୍ କେଜାଣି?
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଓ ହେଇ ମୋ ଶୁଣ, ୟା ଭିତରେ କିଏ ଜଣେ କହିଲେଣି ନବୀନ ପଟ୍ଟନାୟକ ଜିନ୍ଦାବାଦ, ମତେ ମରଣ ହଉନାହିଁ। ନା ମୋ ଭାଇ, ବରଂ କୁହନ୍ତୁ ବନ୍ଧୁତା ମ୍ୟାଚ୍ ପରେ ବାଡ଼ିଆ ପିଟା ହେଇକି ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ସତରେ ପ୍ରଭୁ, ଇଏ କରୋନାରେ ଲୋକ ସାମାଜିକ ଦୂରତା ରଖିଲା ବେଳକୁ ଇଏ ବନ୍ଧୁତା ଯୋଡ଼ିବାକୁ ଆଇଲେ ଯେ ଏତେ ନାଟ ନଗେଇଦେଲେ।
ସବୁ ଭିଜୁଆଲ ଅଛି, ସବୁ ଭିଜୁଆଲ ଅଛି ଭାଇ ଏଠି।
ଓ ହେଇଲୋ, ଆଉ ଜଣେ କିଏ କହୁଛି ସବୁ ଭିଜୁଆଲ ଅଛି। ହଁ ଭାଇ, ରଖିଥା ରଖିଥାଅ, ବାହାଘରିଆ କ୍ୟାସେଟ୍ କଲା ଭଳିଆ କରିକି ମଝିରେ ମଝିରେ ଚଲେଇଦବ ଦେଖି।
ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫାଟିଗଲା ରେ, ଖେଳଟା ଜମିଗଲା ରେ।
ଓହୋ, ନା ନା ଭାଇ, ଆପେ ବଞ୍ଚିଲେ ବାପର ନା, ତେଣୁ ଏଥର ନିଜେ ବଞ୍ଚିବା, ସେଇଥିପାଇଁ ନିଜେ ମାସ୍କଟା ପିନ୍ଧିଦେବା। ଏଇଠି ନାରାୟଣ, ମାସ୍କ କେମିତି ପିନ୍ଧନ୍ତି ଜାଣିଛୁ ଟି ନା ନାଇଁ? ମ ଦେଖ ଦେଖ, ହେଲା ତ? କ'ଣ କହିଲୁ? ମୁଁ ଭୁଲ ପିନ୍ଧିଲି, ପୋଲିସ ମୋତେ ବାନ୍ଧି ନେବ? ଇଏ ବୋଉବାଲା, ଆମେ ବାନ୍ଧି ନେବା କଥା କୋଉ କୋଉ ମାମୁଁ ଆଇଲେ ବୋଧେ। ସତରେ ନାରାୟଣ, ଯୋଉଠି ବାଘ ଡର ସେଇଠି ରାତି। ଦେଖୁନୁ, ମାସ୍କ ଚେକିଂ କରିକି ଫାଇନ୍ କଟା ହେଲାଣି। କି କଥା, କାଟିବେ କ'ଣ ମ? ତମେ ଭୁଲ କରିବ, ଆମେ କାଟିବୁନି, ଛାଡ଼ିଦେବୁ? ହଁ ସାରେ, ଭଲିକି ଫାଇନ୍ ପକାନ୍ତୁ। ଇଏ ଲୋକ ଗୁଡ଼ା କ'ଣ ହେଲା ଭଳିଆ ଅମାନି ଆଉଛନ୍ତି? ଇଏ ଭାଇଙ୍କୁ ଦେଖୁନ, ଗାଡ଼ି ନେଇକି ଆଉଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ମାସ୍କ ଖଣ୍ଡେ ନାହିଁ। ହଉ, ତାଙ୍କ କଥା ଛାଡ଼, ଆଉ କିଏ ଆଇଲେ ମୁଣ୍ଡେ? ନା ମ, ଆମେ କାହିଁକି ଉଣ୍ଡିବୁ?
ପୋଲିସ ସାର୍ ପା ଉଣ୍ଡିଲେଣି, ଦେଖୁନୁ କେମିତି ଉଣ୍ଡୁଛନ୍ତି, ସତେ କି ଶାଗୁଣା ଶବ ଖୋଜୁଛି କି ଆଉ। ହଁ ସାରେ, ଆପଣ ଅମାନିଆଙ୍କୁ ଅନେଇଥାନ୍ତୁ, ଯିଏ ବିନା ମାସ୍କରେ ଆସୁଥିବ ତାକୁ ମାଡ଼ି ବସିବେ ଆଉ ଫାଇନ୍ କାଟିଦେବେ। ହଇରେ ନାରାୟଣ, ଟିକେ ଅନେଇଲୁ ଅନେଇଲୁ। ଆରେ ମତେ ନୁହଁ ମ, ଯୋଉ ପୋଲିସ ସାର୍ ଅମାନିଆଙ୍କୁ ଅନେଇଛନ୍ତି ତାଙ୍କୁ ବା। ପୋଲିସ ସାର୍ ତ ଆମର ମାସ୍କ ପିନ୍ଧିଛନ୍ତି, ହେଲେ ମାସ୍କଟା କୋଉଠି ଅଛି ଟିକେ ଦେଖିଲୁ। ଆଲୋ ହେ, ଇଏ ତ ଥୋଡ଼ିକି ପିନ୍ଧେଇଛନ୍ତି ମାସ୍କ। କିରେ ନାରାୟଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ମାସ୍କଟାକୁ ଏମିତି ପିନ୍ଧିବାକୁ କହିଥିଲେ?
ଖାକି ବର୍ଦି ଭାରି ଡର, ନାଲି ବତି ରୁଲ ବାଡି ଫାଇଲ ଖୋଲା।
ନାଇଁ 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 ନାଇଁ, ତମେ ସାର୍ଙ୍କୁ ଭୁଲ ବୋଲି କହିପାରିବନି ନା, ଭୁଲ ବୋଲି କହିପାରିବନି। ସିଏ ହେଉଛନ୍ତି ପୋଲିସ, ସିଏ ମାସ୍କ ପିନ୍ଧିବାକୁ ଲୋକମାନଙ୍କୁ ସଚେତନ କରୁଛନ୍ତି, ପୁଣି ଫାଇନ୍ ବି କାଟୁଛନ୍ତି। ସିଏ କ'ଣ ଜାଣିନାହାନ୍ତି କି ମାସ୍କଟା କୋଉଠି ଆଉ କେମିତି ପିନ୍ଧାଯାଏ ବୋଲି? ତେଣୁ ସାର୍ଙ୍କୁ ଦେଖିଲା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ମାସ୍କଟାକୁ ଏମିତି ଥୋଡ଼ିରେ ପିନ୍ଧନ୍ତି। ଏଇପାଇଁ କେଉଁ ଦୋକାନୀକୁ ମାସ୍କ ପିନ୍ଧିବା ତାଗିଦ ବି କଲେଣି। ସତରେ ୟାଙ୍କୁ କହନ୍ତି, କହି ଦଉଥାଇ ପରକୁ ବୁଦ୍ଧି ନ ଦିଶଇ ନିଜକୁ। ନାଇଁ ନାଇଁ ବନ୍ଧୁ, ବୁଦ୍ଧି ଦିଶିଲାଣି ବୋଧେ, ସାର୍ ଟେକିଲେଣି ମାସ୍କଟାକୁ। ହାଲୋ ହାଲୋ, ଦେଖବା ପୁଣି ସେଇ ନାକ ତଳେ ରହିଲା। ୟାଙ୍କର ବୋଧେ ଲୁଜ୍ ଅଛି, ମାନେ ହୁଗୁଳା ଅଛି। ଆ ମାସ୍କ ବା ଆଉ ଖାଲି କ'ଣ ସିଏ କି? ଇଏ ଫାଇନ୍ କାଟୁଥିବା ସାର୍କୁ ଟିକେ ଦେଖୁନ, ସିଏ ନିଶ ଦେଖେଇକି ମାସ୍କ ପିନ୍ଧିଛନ୍ତି। କ'ଣ କହିଲେ ନାରାୟଣ? ଅମାନିଆ ନ ପିନ୍ଧିକି ଯାହା, ପୋଲିସ ସାର୍ ତ ପିନ୍ଧିକି ବି ତାହା। ଏ ଭାଇ, ତମେ ସେଗୁଡ଼ା ଧରନି। ଫାଇନ୍ କଟା କାମ ମାନେ କେତେ ଟେନସନ୍ ସାର୍ ମାନଙ୍କର, ତମେ ଟିକେ କହିଲ। ଗରମ ପରମ ହଉଥିବ ନା ନାହିଁ? ତେଣୁ ଟିକେ ନାକ ତଳକୁ ଖସେଇ ଦେଇଛନ୍ତି। ଆଉ ହେଇଲୋ, ଆଉ ଜଣେ ସାର୍ ବି ପ୍ରବଚନ ଦେଲେଣି, ମାନେ ନିଜେ ଠିକରେ ନ ପିନ୍ଧିକି ଇଏ ମଉସାଙ୍କୁ ମାସ୍କ ପିନ୍ଧିବାକୁ ସଚେତନ କଲେଣି। ବନ୍ଧୁ, ଇଏ ହେଉଛି ପୁରୀ ଜିଲ୍ଲା କୃଷ୍ଣ ପ୍ରସାଦର ଦୃଶ୍ୟ। ହଉ, ଦୃଶ୍ୟ ବହୁତ ହେଇଗଲା, ଏବେ ଟିକେ ବ୍ରେକ୍ ନେଇଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ମୁଁ ବିନା ମାସ୍କରେ କେମିତି ସୁଟିଂ କରୁଛି। ନାଇଁ ନାଇଁ ଆଜ୍ଞା, ମୋ ପାଖରେ ସବୁବେଳେ ମାସ୍କ ରଖୁଛି। ଆଉ ଆମ ଷ୍ଟୁଡ଼ିଓରେ କେବଳ ମୁଁ ଏକା, ଆଉ କେହି ନାହାନ୍ତି। ଆଗରେ ଅଛି କ୍ୟାମେରା, ଆଉ ସିଙ୍ଗଲ ପର୍ସନ୍ ୟା ଭିତରକୁ ଆସନ୍ତି ନାହିଁ। ତେଣୁ ମୁଁ ଏ ଷ୍ଟୁଡ଼ିଓରେ ଯେତେବେଳେ ବାହାରେ, ସାଙ୍ଗେ ସାଙ୍ଗେ ମାସ୍କ ଧରେ ଆଉ ମାସ୍କ ପିନ୍ଧିଏ। ମାସ୍କ କେମିତି ପିନ୍ଧନ୍ତି ଟିକେ ଦେଖେଇ ଦେଉଛି, ଶୁଣନ୍ତୁ। ଏ ନାକ ପାଟି ସମ୍ପୂର୍ଣ୍ଣ କଭର ହେବା ଦରକାର, ବାସ୍। ହସ କଥା ହସ କଥା ପଡ଼ିଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ଦୁଇ ଜଣ ସାଙ୍ଗ ରାଜୁ ଆଉ ରୂପେଶ କଥା ହେଉଥାନ୍ତି। ରାଜୁ କହିଲା, କିରେ ସାଙ୍ଗ, ଦେଖୁଛି ତୁ କିଛି ଦିନ ହେଲାଣି ଭାରି ବ୍ୟସ୍ତ ଜଣା ପଡ଼ୁଛୁ। ରୂପେଶ କହିଲା, କହନାରେ ଭାଇ, ତୋ ଭାଉଜର ଦେହ ମୁଣ୍ଡ ଜମା ଭଲ ରହୁନି। ତାକୁ ନର୍ସିଂହୋମ୍ ନେଇକି ଟ୍ରିଟମେଣ୍ଟ କରି କରିକି ଥକିଗଲିଣି, 3 ଲକ୍ଷ ଟଙ୍କା ସରିଗଲାଣି। ରାଜୁ କହିଲା, ତୋ ଠାରୁ ମୂର୍ଖ କେହି ନାହାନ୍ତି। ଏତିକି ପଇସାରେ ତୁ ଆଉ ଗୋଟେ ନୂଆ ସ୍ତ୍ରୀ ବାହା ହେଇପାରିଥାନ୍ତୁ। ରୂପେଶ ଏ କଥା ଶୁଣିକି ରାଜୁ ଗାଲକୁ ଠୋ କିନି ଗୋଟେ ଚଟକଣି ମାଇଲା। ରାଜୁ କହିଲା, ସରି ସାଙ୍ଗ, ସେଇଟା ମଜାରେ କହିଲି, ତୁ ଦେହକୁ ନେଇଗଲୁ କି? ଖରାପ ଭାବିବୁନି, ଯେତେ ହେଲେ ସେ ତୋର ସ୍ତ୍ରୀ ନା, ମୋର ଭୁଲ ହେଇଗଲା ରେ। ରୂପେଶ କହିଲା, ରଖ ମ, ଡ୍ରାମା କରୁଛୁ ବେଶୀ, ତୁ ଜମାରୁ ଭଲ ସାଙ୍ଗ ନୁହଁ। ମୁଁ କାଲି ନର୍ସିଂ ହୋମରେ ସବୁତକ ଟଙ୍କା ଜମା କରିଦେଲି, ଆଉ ତୁ ଆଜି ମୋତେ ଏଇ ଆଇଡ଼ିଆଟା ଦେଉଛୁ, କାଲି ଦେଇଥିଲେ ହେଇନଥାନ୍ତା? ସେଇଥିପାଇଁ ମାଡ଼ ଖାଇଲୁ, ବୁଝିପାରିଲୁ? ଓହୋ ବାପରେ, ଏବେ କୁଆଡ଼େ ଯିବା? ନା ନାଇଁ ଭାଇ, କରୋନା ଯେମିତି ବଢ଼ିଲାଣି, ଆଉ ପାଦ କାଢ଼ନି ପଦାକୁ। ଆଲୋ, ଆମେ ଘରେ ବସିବା କଥା କହିଲାରୁ ଇଏ ବେଶୀ ବାହାରିକି ପଳେଇ ଆଇଲେ କି ପଦାକୁ। ହଇରେ ନାରାୟଣ, ଆରେ ଏଠି ପୁଣି କିଏ ଯାତ୍ରା ପଇଲା ଯେ ଏକାଠି ଏତେ ଲୋକ? ଓ ହେଇଲୋ, ପୋଲିସ ବି ଅଛନ୍ତି, ଟିଭି ବାଲା ବି ଅଛନ୍ତି। ଏ ଭାଇ, ସହଜେ କୁମ୍ଭ ମେଳାକୁ ନେଇକି ଏତେ କଥା ଉଠିଲାଣି, ଇଏ ଗହଳି ପୁଣି କୋଉ ମେଳା ପାଇଁ ବା? ମଲା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଅପେକ୍ଷା କର, ମେଳାର ମହାନାୟକ ଏଇନେ ଆସିବେ, ଦେଖିବନି? हुशियार बादब बामुरियाद सुल्तान हैदर पधार रहे हैं। ଏ ବୋଉ, ଆଲୋ ଇଏ ପା ଆମ ଗ୍ୟାଙ୍ଗଷ୍ଟାର ହାଇଦର। ହଇଓ ଭାଇ, ଇଏ ଗ୍ୟାଙ୍ଗଷ୍ଟାରକୁ ଦେଖେଇବା ପାଇଁ ତମେ ଏମିତି ଡାକ ଛାଡ଼ୁଛ? ସତେ ଏମିତି କୋଉ ରାଜା ହେଉଛନ୍ତି? ମଲା, ଆମକୁ କାହିଁ ଗାଳି କରୁଛ? ଲୋକ ତ ଏଠି ସେଇଭଳିଆ ଅପେକ୍ଷା କରିଛନ୍ତି, ସତେ ଯେମିତି କୋଉ ରାଜା ଫାଜା କି କୋଉ ଗୋଟେ ବଡ଼ ସେଲିବ୍ରିଟି ଆଉଛନ୍ତି, ଆଉ ତାଙ୍କ ଦର୍ଶନ ଟିକେ ନ ପାଇଲେ ଆମ ଜୀବନଟା ବ୍ୟର୍ଥ ହେଇଯିବ। ନାଇଁ ନାଇଁ ଭାଇ, ଏଠିକାର ଭିଡ଼ ଦେଖିକି ଆପଣମାନେ ନିଜେ କହିଲେ ଆଜ୍ଞା, ଏଠି ଯେତେ ଜଣ ଦିଶୁଛନ୍ତି ସମସ୍ତେ କ'ଣ ଏଠି କାମରେ ଆଇଛନ୍ତି? ଡ୍ୟୁଟି କଲାବାଲା ତ କରୁଛନ୍ତି, ବାକି ସବୁ କାହିଁକି ରୁଣ୍ଡ ହେଇଛନ୍ତି? ହେଇ, ସେ ହେଲମେଟ୍ ପିନ୍ଧିକି ହଲ ହଲ ହେଉଥିବା ଭାଇଙ୍କୁ ଟିକେ ଦେଖୁନ, ଲାଗୁଛି ଯେମିତି କୁଆଡ଼େ ବୋଧେ ଯାଉଥିଲେ ପଶି ଆଇଲେ। ଆଉ ବୁଝୁନ, କାଳେ କିଏ କହିବ ମୁଁ ହାଇଦରକୁ ଆଖିରେ ଦେଖିଛି, ତୁ ଦେଖିନୁ, ଇଜ୍ଜତଟା ତଳେ ପଡ଼ିଯିବ ନା। ତେଣୁ ଦେଖି ଯାଇଥାଏ ପିଲାମାନଙ୍କୁ କହିବି। ବନ୍ଧୁ, ଇଏ ଭାଇଙ୍କୁ ଟିକେ ଦେଖନ୍ତୁ, ମୋବାଇଲରେ ରେକର୍ଡ଼ିଂ ଚଲେଇଛନ୍ତି ବୋଧେ।
ନାଇଁ, ସତ କହିଲେ, ଇଏ ଯଦି କାମରେ ଆଇଥାନ୍ତେ, ମୋବାଇଲ ଧରିକି ରେକର୍ଡିଂ କରିବାକୁ ବେଳ ପାଇଥାନ୍ତେ? ହଁ ମ, ସେମିତି କୁହନି। ପୋଲିସ ବାବୁ ବି ତ ଏଠି ଫଟୋ ଉଠେଇଲେଣି କି କ'ଣ ବୋଧେ, ସିଏ ବୋଧେ ଭିଡ଼ ଫଟୋ ନେଉଥିବେ। ବନ୍ଧୁ, ସିଆଡ଼େ ଦିଲ୍ଲୀରେ ଲକଡାଉନ ହେଇଗଲାଣି, ହେଲେ ଆମର ଏଠି ହାଇଦରକୁ ଦେଖିବା ପାଇଁ ଗହଳି, ପୁଣି କୋର୍ଟ ଆଗରେ। ଇଏ ଆମ କଟକ ଆଜ୍ଞା, କଟକ। ଆମେ ତ ଭାବୁଛୁ ହାଇଦର ବି ୟାଙ୍କୁ ଦେଖିକି ଭାବୁଥିବ, ଓ କି କ୍ରେଜ୍ ମୋର କିରେ। ଆଲୋ ଆଲୋ, ହାଇଦର ଭାବିଦେଲା କି? ସେ କ'ଣ ଏମିତି ମୁଣ୍ଡ ନୁଏଇ ଦେଲାଣି? ଆରେ, ଏ ଲୋକଙ୍କୁ ଦେଖିକି ମୁଣ୍ଡିଆ ମାଇଲା କିରେ? ନା ମୋ ଭାଇ, ମୁଣ୍ଡିଆ କାହିଁ ମାରିବ? ବନ୍ଧୁ, କହିଦେଉଛୁ, ଇଏ ହେଉଛି ସେଇଦିନର ଦୃଶ୍ୟ ଯେଉଁଦିନ ହାଇଦର ହାଇଦ୍ରାବାଦରୁ ଧରା ପଡ଼ିକି ଆସିବା ପରେ କୋର୍ଟ ଫରୱାର୍ଡ଼ ହେଲେ, ଆଉ ଏଉଠୁ ଗଲା ପରେ ତାର କରୋନା ପଜିଟିଭ ବାହାରି ପଡ଼ିଲା। ଆମେ ଖାଲି ଏଇଠି ଗୋଟିଏ କଥା ଭାବୁଛୁ ଆଜ୍ଞା, ହାଇଦର ଯଦି ଏଠି ଛିଙ୍କି ଦେଇଥିବ କି ଛେପ ପକେଇ ଦେଇଥିବ, ତାପରେ କ'ଣ ହବ ଇଏ ଦେଖଣାହାରୀଙ୍କ ଅବସ୍ଥା? ହ୍ୟାଲୋ, ପାଖେଇ ଗଲ ଭାଇ, ପାଖେଇ ଯାଅ, ପାଖେଇ ଯାଅ, ଟିକେ ଠିକ୍ ସେ ନିଶ୍ୱାସ ମାରିଦେବୁ ଆମେ। କାହିଁକି କ'ଣ ଏଠି ଦେଖୁଛ କି ଭିଡ଼, ମଣିଷ ଅଣନିଶ୍ୱାସୀ ହେଇଯିବ। ହଉ ଆଲୋ, ଆମ ଆଡ଼େ ତ କରୋନା ଚାଲିଛି, ଏଠି ପୁଣି କ'ଣ ଚାଲିଛି? ବନ୍ଧୁ, ଏଠି ଯାତ୍ରା ଚାଲିଛି, ଖଇ ଫୁଟା ଯାତ୍ରା, ସେଇ ଯୋଗୁଁ ପୁରା ଖଇ ଫୁଟିଲା ଭଳିଆ ଭିଡ଼। ଆଉ ବନ୍ଧୁ, ଏଠି ଭିଡ଼ ଦେଖିକି ଖାଲି ସତ କହିଲେ ଆଜ୍ଞା, ସରକାର ଯେତେ ସଚେତନ କରେଇଲେ, ଯେତେ ମୁଣ୍ଡ ବାଡ଼େଇଲେ, ଆମ ଲୋକଙ୍କ ଉପରେ ତାର କାଣିଚିଏ ଫରକ ପଡ଼ିଛି କି ନା କରୋନାକୁ ଡର ଅଛି କି? ବନ୍ଧୁ, ଏଠି ବୋଧେ ଅପେରା ଫପେରା ପଡ଼ିଛି କି କ'ଣ? କ'ଣ କହିଲେ ଆଜ୍ଞା? ଇଏ ସମୟରେ ଭାଇ, ଇଏ ସମୟରେ ମାନେ ଯାତ୍ରାଟା ଜଷ୍ଟ ଏଇ ସପ୍ତାହ ତଳେ ପଡ଼ିଥିଲା। କ'ଣ କହିଲେ ନାରାୟଣ? କ'ଣ ହେଇଗଲା ସେଠୁ? ଯାତ୍ରାକୁ ପରମିସନ ଅଛି? ମଲା, ପରମିସନ ମିଳିଛି ମାନେ କ'ଣ ଏମିତି ଗହଳି କରିବାକୁ କିରେ? ସିଏ କହିଥିଲେ ସାମାଜିକ ଦୂରତା ରଖିକି ମାସ୍କ ପିନ୍ଧିକି ଯାହା କରିବ। ହଁ ମ, ଆମ ଗାଁରେ ଏତେ ଦିନ ପରେ ଯାତ୍ରା ପଡ଼ିଛି, ଆମେ ଆଉ ସାମାଜିକ ଦୂରତା ରଖିବୁ? ଏଇ ମୋ ଇଏ ଭଉଣୀ ପୁଣି ମାସ୍କଟାକୁ ଖୋଲିକି ସେଥିରେ ବିଞ୍ଚି ହେଲେଣି। ଯାହା ହଉ, ମାସ୍କଟା ଇଏ କାମରେ ବି ଲାଗିଯାଉଛି, ଆଉ ଆମେ ଜାଣିନଥିଲୁ ଆଜ୍ଞା। ହଁ ମ, ସେ କଥା ଛାଡ଼, କି ଲାଇଟ୍ ଦେଖ, ଆଖି ଧପ ଧପ ହେଇଯାଉଛି। ରାଣରେ ଭାଇ, ଏଠି କାହାର ଜୀବନ କାହାର ଜୀବିକା ଧପ ଧପ ହେଲାଣି, କିନ୍ତୁ ଯାତ୍ରା ଚାଲିଛି। ଯାତ୍ରା ଡାଇଲଗ ପୁଣି ଟିକେ ଶୁଣି ଦିଅନ୍ତୁ।
ଦୀପ ଅନ୍ଧାରରେ ରହି ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥାଏ।
ହଁ, ଏଠି କ'ଣ କମ ଆଲୋକ ପ୍ରଦାନ ହଉଛି କି? ଆଲୋକ ନୁହଁ ତ, କରୋନାର ଜୋରଦାର ଆଦାନ ପ୍ରଦାନ ହେଇଯିବଣି ୟା ଭିତରେ।
ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ।
ଆହୁରି ଶୁଣ, ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପ୍ରକୃତ ଜୀବନ କୁହାଯାଏ। ଭାଇ, ସତ କହିଲ, ଡାଇଲଗ ସିନା ଦମଦାର, କିନ୍ତୁ ଏଥିରୁ ଆମ ଲୋକ କ'ଣ ଶିଖୁଛନ୍ତି? ଇଏ ଲୋକଙ୍କୁ ଦେଖିକି ଲାଗୁଛି କି ଇଏ ନିଜ ଖୁସି ଛଡ଼ା ଅନ୍ୟମାନଙ୍କ ପାଇଁ ବଞ୍ଚୁଥିବେ ବୋଲି? ସେତିକି କରିଥିଲେ ଏଠିକି ଇଏ ଆଇଥାନ୍ତେ? ଯଦି ବା ଆଇଲେ, କରୋନା କଟକଣା ଭଲା ମାନନ୍ତେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ତିର୍ତ୍ତୋଲ ଶଙ୍ଖେଶ୍ୱରର। ବନ୍ଧୁ, ଏଠିକି ପୁଣି ଖୋଦ୍ ଏଠାକାର ଚର୍ଚ୍ଚିତ କଲେକ୍ଟର ସାର୍ ବି ଆଇଥିଲେ। ଦେଖୁନା ମଞ୍ଚକୁ। ନା ଲୋ ବୋଉ, ଆଉ ବେଶୀ କିଛି କହିବାନି, ବ୍ରେକ୍ ନେଇଯିବା ଚାଲ। ହସ କଥା, ହସ କଥାଟି ପଡ଼ିଛନ୍ତି ଭୁବନେଶ୍ୱର ଶୈଳେଶ୍ୱର ବିହାରରୁ ପାର୍ଥ ସାରଥୀ ଦାସ। ଥରେ ମିଶ୍ର ବାବୁ ତାଙ୍କ ପୁଅ ଦୀପୁର ବାହାଘର ପାଇଁ ଜାତକ ମେଳକ କରିବାକୁ ଜ୍ୟୋତିଷ ପାଖକୁ ଗଲେ। ମିଶ୍ର ବାବୁ ଜ୍ୟୋତିଷକୁ ଯାଇ କହିଲେ, ଆଜ୍ଞା, ପୁଅ ଝିଅଙ୍କର ଜାତକ ମେଳକ କରିଦେବେ କି? ଜ୍ୟୋତିଷ କହିଲେ, ହଁ। ଆଚ୍ଛା, ଜ୍ୟୋତିଷ କହିଲେ, ଆପଣଙ୍କ ସ୍ତ୍ରୀ ଆଉ ଝିଅର ଜାତକ ଆଣିଛନ୍ତି? ରାମବାବୁ କହିଲେ, ସେଗୁଡ଼ା କ'ଣ ହେବ? ଜ୍ୟୋତିଷ କହିଲେ, ସେଗୁଡ଼ା କ'ଣ ହେବ? ସେଇଗୁଡ଼ା ଆଗ ଦରକାର। ଆଜିକାଲିକା ଯୁଗର ପୁଅ ଝିଅ ଜାତକ ମେଳକ ଅପେକ୍ଷା ମାନେ ବୋହୂର ଜାତକ ତା ଶାଶୁ ଆଉ ନଣନ୍ଦ ଜାତକ ସହ ମେଳନ ହେବା ଦରକାର। ସେଇଟା ମିଶିଗଲେ ଘରେ ସୁଖ ଶାନ୍ତି ବଜାୟ ରହିବ। ତେଣୁ ବ୍ରେକ୍ ନିଅ। ଶେଷ ଆଡ଼କୁ କୁଆଡ଼େ ଯିବା ଭାଇ? କଟକ ଚିନ୍ତା କରିବା। କ'ଣ କହିଲେ ନାରାୟଣ? କଟକରେ ଫେଣ କରୋନା ବଢ଼ିଲା କି? କରୋନା କଥା ଛାଡ଼ ମ, କଟକର ପା ଗୋଟେ ନୂଆ ବୋଟିଂ କ୍ଲବ ହେଲାଣି ମହାନଦୀ ପଠାରେ। ଏଥର ତ ଦହିବରା ଖାଇଦେଇକି ପାଣିରେ ଯାଇକି ଭାସିବା କଥା। ଆଉ ତାହେଲେ ଏଠି ତ କଟକର ମେନ୍ ମେନ୍ ଲୋକ ସବୁ ଆଇଛନ୍ତି ବୋଟିଂ କ୍ଲବ ଇନାଗୁରେସନ ପାଇଁ ବା। ସଂସ୍କୃତି ମନ୍ତ୍ରୀଙ୍କଠୁ ନେଇକି ସଚିବ, ବିଧାୟକ, ସାଂସଦ, ଲୋକସଭା, ରାଜ୍ୟସଭା, ପୂର୍ବତନ ବିଧାୟକ ସବୁ ଅଛନ୍ତି ଏଠି। ଆଉ ଭାଇ, କଥାଟାକୁ ବୁଝୁନ, ସମସ୍ତେ ନ ରହିଲେ କ'ଣ ଡଙ୍ଗାଟା ପାରି କରି ହବ? ଆରେ ନାରାୟଣ, ଇଏ ଭର୍ତ୍ତୃହରି ସାର୍ ବି ଏଠି ନୌକା ବିହାର କରିବେ କି? ନାଇଁ, ମାନେ ଆମେ ଶୁଣିଥିଲୁ ତ ସିଏ କାଳେ ଏବେ ଦିଟା ନାଁରେ ଗୋଡ଼ ରଖୁଛନ୍ତି ବୋଲି। ଆମ ଲୋକଙ୍କ କଥା ଛାଡ଼ ନାରାୟଣ, ତୁ ଯାହା କହ, ୟାଙ୍କ ସାହସକୁ ମାନିବାକୁ ପଡ଼ିବ। ଆଉ କହୁନ କିରେ, କରୋନା ଆସିକି ମୁଣ୍ଡରେ ନାଚିଲାଣି, ହସ୍ପିଟାଲରେ ବେଡ୍ ସର୍ଟେଜ୍, ଅକ୍ସିଜେନ୍ ସିଲିଣ୍ଡର ମିଳୁନି, ଦିଲ୍ଲୀରେ ଲକଡାଉନ୍ ହେଇଗଲାଣି, ଏଇ ସମୟରେ ଇଏ କ୍ଲବ ଫବ ବନ୍ଦ କରିବେ କ'ଣ? ଆସିକି ଏଠି ଜଳ କ୍ରୀଡ଼ା କ୍ଲବ ଖୋଲୁଛନ୍ତି। ନାଇଁ, ଏଇ ଜିନିଷ ଗୁଡ଼ାକ ଆଉ କିଛି ଦିନ ପରେ କରିଥିଲେ କ'ଣ ହେଇନଥାନ୍ତା? କିରେ, କ'ଣ ମହାନଦୀ ପାଣି କୁଆଡ଼େ ପଳଉଥିଲା?
ହଁ ମ, ତମେ ଯେମିତି କହୁଛ ସତେ ଯେମିତି କରୋନା ପାଇଁ ସବୁ ବନ୍ଦ ହେଇଗଲାଣି। ତ ଏଠି କ'ଣ ଆଉ ଅଟକିଛି ଯେ ଯେଝା ବାଟରେ ଯେଝା ଚାଲିଛି। ନିର୍ବାଚନ ରାଲି ଚାଲିନି ନା କଲେଜ ଷ୍ଟ୍ରାଇକ୍ ଚାଲିନି ନା ଯାନିଯାତ୍ରା ଚାଲିନି ନା ମାର୍କେଟରେ ଭିଡ଼ କମ୍ ଅଛି। ଖାଲି ଯାହା ଛୁଆଙ୍କ ସ୍କୁଲଟା ବନ୍ଦ ହେଇଛି। ଘରେ ବସି ବସି ପିଲା ଗୁଡ଼ା ଭୁଲିଗଲେଣି କେଉଁ କ୍ଲାସରେ ପଢ଼ୁଥିଲେ, କେଉଁ ସ୍କୁଲକୁ ଯାଉଥିଲେ। ଆମ ପଲିଟିକାଲ ସର୍କସରେ ଦେଖିନଥିଲେ ଆପଣ?
ତୋର ଦଶମ।
ସାର୍, ମୁଁ ଦଶମ ଯୋଉ ଘରେ ରହିଲିନି।
ଆଚ୍ଛା।
ମୁଁ ମନେ ପଡୁନି ମୋର ନବମ କି ଦଶମ।
ଏ ଭାଇ, ଆରେ ହେଇ, ତମେ ଇଏ ଫ୍ୟୁଜରେ ସର୍କସ କଥା ଛାଡ଼, ବରଂ ବୋଟିଂ କେତେ ବାଟ ଗଲାଣି ସେଇଟା ଦେଖାଅ। ନା ମ ରୁହ, ମୁଖ୍ୟମନ୍ତ୍ରୀ ଆମର ଭର୍ଚୁଆଲ ଇନାଗୁରେସନ କଲା ପରେ ନଡ଼ିଆ ଫଟା ହେଲେ ଯାଇକି ଡଙ୍ଗା ଚାଲିବ। ଆଗ ଚେକ୍ କର, ତାପରେ ନଡ଼ିଆ ବାଡ଼ାଅ। ଆଉ ଦେଖୁନ, ଆମ କଟକ ଚୌଦ୍ୱାର ବିଧାୟକ ସୌଭିକ ଭାଇ ବୋଧେ ହଲେଇକି ଦେଖିଲେଣି ପାଣି ଅଛି ନା ନାହିଁ ନଡ଼ିଆରେ। କି କଥା, ଦେଖିବେନି? କାଳେ କିଏ ତାଙ୍କୁ ଖରୁଡ଼ି ନଡ଼ିଆ ଦେଇକି ଭୂତେଇ ଦେଇଥିବ। ଆଜି ପୁଣି ସହଜେ ଏଠି ବାପା ନାହାନ୍ତି ପାଖରେ। ହଉ, ନଡ଼ିଆ ଭଙ୍ଗା ପରେ ଏଥର ବେଲୁନ ଉଡ଼ା ହଉ। ହଇରେ ନାରାୟଣ, ଆଲୋ ଦେଖିନି ଦେଖିନି, ଆମ ରାଜ୍ୟସଭା ସାଂସଦ ସୁଭାଷ ସିଂ ସାର୍ଙ୍କୁ, ସେ କ'ଣ ଜମା ବେଲୁନକୁ ଛାଡ଼ୁନାହାନ୍ତି। ଆଉ ଦେଖୁନ, ସମସ୍ତେ ଛାଡ଼ିଲେଣି, ହେଲେ ସିଏ ଧରିଛନ୍ତି। ଆଲୋ ଆଲୋ, ଇଏ ବେଲୁନକୁ ସାର୍ ଆମର ରାଜ୍ୟସଭା ସିଟ୍ ଭାବିଦେଲେ କି? ଆଉ ସେଇ ନାଗି ଛାଡ଼ିବାକୁ ଡରୁଛନ୍ତି ବୋଧେ। ଆଉ ବୁଝୁନ, କେତେ ଦିନ ପରେ ଦଳ ବଦଳ ପରେ ସେ ଫଳ ଟିକେ ପାଇଛନ୍ତି, ଆଉ କ'ଣ ସହଜେ ହାତରୁ ଛାଡ଼ିଦେବେ ନା କ'ଣ? ନା ମ, ସମସ୍ତେ ଛାଡ଼ିବା ପରେ ଯାଇକି ସାର୍ ଛାଡ଼ିଲେଣି। ଦେଖୁନାହାନ୍ତି, ଲାଗୁଛି ଏ ବେଲୁନଟା ଦିଲ୍ଲୀ ଯାଏ ଉଡ଼ିକି ପଳେଇବ ବୋଧେ। ଏ ଭାଇ, ସେ ବେଲୁନ ଯୁଆଡ଼େ ଯାଉଛି ଯାଉ, ବାଇଟ୍ ଗୋଟେ ନ ନେଲେ ଆମ ମନ ବୁଝିବନି ହୋ। ତେଣୁ ଦ ୟଙ୍ଗ ଡ୍ୟାସିଂ ବିଧାୟକ ସୌଭିକ ଭାଇ, ଆପଣ ଇଏ ବୋଟିଂ କ୍ଲବ ଉପରେ କିଛି କହିବେ କି?
ଯେହେତୁ ଅନରେବଲ୍ ଚିଫ୍ ମିନିଷ୍ଟର ହେଉଛନ୍ତି କଟକ ମାଟିର ପୁଅ, ତାଙ୍କର ଦୁର୍ବଳତା ରହିଛି କଟକ ସହର ପ୍ରତି।
ହଁ କି? ହଇରେ ନାରାୟଣ, ତାହେଲେ କଟକର ବାଦାମବାଡ଼ି ବସଷ୍ଟାଣ୍ଡ ଅବସ୍ଥା, କଟକର ରାସ୍ତା ଆଉ ବର୍ଷା ଦିନେ କଟକ ନଗର ପାଣିଚିଆ ରୂପ, ସେ ତାହେଲେ ସବୁ ମୁଖ୍ୟମନ୍ତ୍ରୀଙ୍କ ଦୁର୍ବଳତାର ପ୍ରତୀକ କି? ଭାଇ, ଆଉ କିଛି କହିବୁନି, ଏପିସୋଡ଼ ଏଇଠି ସାରିଦେବୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଏପିସୋଡ଼ରେ। କିନ୍ତୁ ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.